ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଜୟବୁଡ଼ିଆ ଗାଁ ଜଙ୍ଗଲରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାର ତନାଘନା ତଦନ୍ତ। କିଏ ସେ ଯୁବତୀ, କିଏ ଓ କାହିଁକି ତାଙ୍କୁ ହତ୍ୟା କଲା? ଜଙ୍ଗଲରେ ହତ୍ୟା ନା ଅନ୍ୟ କେଉଁଠି ମାରିବା ପରେ ଜଙ୍ଗଲରେ ମୃତଦେହକୁ ପୋଡ଼ି ଦିଆଯାଇଛି? ଯୁବତୀଙ୍କ ପରିଚୟ ଜାଣିବାକୁ ଖୋଳତାଡ଼ କରୁଛି ଲଖନପୁର ଥାନା ପୋଲିସ। ତେବେ ଗତକାଲି ଲଖନପୁର ଥାନା ଅନ୍ତର୍ଗତ ଜୟବୁଡ଼ିଆ ଗାଁ ଜଙ୍ଗଲ ନିକଟରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଯୁବତୀଙ୍କୁ କେହି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ପୁରା ଶରୀର ଜଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, କିଏ ସେ ଯୁବତୀ, କିଏ କାହିଁକି ତାଙ୍କୁ କେଉଁ ଉଦ୍ଦେଶ୍ୟରେ ମାରିଲା, ଏନେଇ ପୋଲିସ କ'ଣ ବିସ୍ତୃତ ଅପଡେଟ୍ ଦେଉଛି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଘଟଣାଟି ଘଟିଛି, ସନ୍ଧ୍ୟା ସମୟର ଘଟଣା ଏବଂ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖିଥିଲେ ଗ୍ରାମବାସୀ ମାନେ ଏବଂ ସ୍ଥାନୀୟ ଲୋକମାନେ ଏବଂ ପୋଲିସ, ଲଖନପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳକୁ ଖବର ପହଞ୍ଚିଥିଲା ଏବଂ ଶବଟିକୁ ଉଦ୍ଧାର କରିଥିଲା। ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି କି ଯୁବତୀ ଜଣକ ଏଇ ଅଞ୍ଚଳର ହୋଇନଥାଇପାରେ, କାରଣ ଲଖନପୁର ଥାନାରେ କୌଣସି ନିଖୋଜ ହେବା ଘଟଣା ନାହିଁ। ତେବେ ନିହାତି ଭାବରେ ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି, ବାହାରୁ କୋଉଠୁ ଘଟଣା ଘଟି ଏଠି ଖାଲି ପ୍ରମାଣ ନଷ୍ଟ କରିଦେବା ହେଇପାରେ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ପରିଚୟ ମିଳୁନାହିଁ, କଣ ପାଇଁ ପୁରା ତା ମୁହଁ ଜଣା ପଡୁନାହିଁ। ତେବେ ପ୍ରମାଣ ନଷ୍ଟ ଏବଂ ତାର ପରିଚୟ ମଧ୍ୟ ନଷ୍ଟ କରିଦେବା ପାଇଁ ଯୁବତୀକୁ ଜାଳି ଦେଇଛନ୍ତି। ତେବେ ନିହାତି ଭାବରେ ପୋଲିସ ତଦନ୍ତ କରୁଛି, ଆମ ନଜର ରହିଛି, କଣ ରହିବ ଅପଡେଟ ଆମେ ଜଣାହବ।
ଓକେ, ଆଗାମୀ ଦିନରେ ପୋଲିସ କ'ଣ ସୂଚନା ଦେଉଛି, ପ୍ରାଥମିକ ତଦନ୍ତ ପୋଲିସ ଜାରି ରଖିଛି, ପରବର୍ତ୍ତୀ ସମୟରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।